ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ଭୁବନେଶ୍ୱରର ୟୁନିଟ୍ 9 ଠାରେ ଥିବା ଏକାମ୍ର ସତ୍ୟସେବାଶ୍ରମ ମଧ୍ୟରେ 36ତମ ବୈକୁଣ୍ଠ ଭଜନ ପ୍ରତିଯୋଗିତା ଓ ଗୀତାବୃତ୍ତି ପ୍ରତିଯୋଗିତା ଅତି ସଫଳତାର ସହିତ ଆୟୋଜିତ ହୋଇଯାଇଛି।
यद्यदाचरति श्रेष्ठः तत्तदेवाचरो जनः। स यत् प्रमाणं कुरुते लोकस्तदनुवर्तते।
ଆୟୋଜିତ ଏହି ପ୍ରତିଯୋଗିତାର ପ୍ରଥମ ଦିନରେ କନିଷ୍ଠ ବର୍ଗର ଛାତ୍ରଛାତ୍ରୀ ଏବଂ ଦ୍ୱିତୀୟ ଦିନରେ ବରିଷ୍ଠ ବର୍ଗର ପ୍ରତିଯୋଗୀ ଭାଗ ନେଇ ଭଜନ, ଗୀତା ଏବଂ ଶ୍ଲୋକ ଆଦି ଆବୃତ୍ତି କରିବା ସହିତ ଉପସ୍ଥିତ ଦର୍ଶକମାନଙ୍କୁ ଏହାର ମହତ୍ତ୍ୱ ବୁଝାଇଥିଲେ।
कर्मयोग। श्रीभगवानुवाच।
ଆସନ୍ତା 15 ତାରିଖରେ ଗୀତା ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀ ଏବଂ 16 ତାରିଖ ସନ୍ଧ୍ୟାରେ ଭଜନରେ ପାରଦର୍ଶିତା ଦେଖାଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଏହି ସୁନ୍ଦର ତଥା ଚିତ୍ତାକର୍ଷକ କାର୍ଯ୍ୟକ୍ରମ ସମାଜସେବୀ ମନୋରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସୁରେନ୍ଦ୍ର ମହାନ୍ତି ପରିଚାଳନା କରିଥିଲେ ଏବଂ ସତ୍ୟ ସେବାଶ୍ରମର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ଏହି ଗୀତ କମ୍ପିଟିସନରେ ଦୀର୍ଘ 3 ବର୍ଷ ହେଲା ଆସୁଛି, ବହୁତ ଭଲ ଲାଗୁଛି ଆଉ ଏମିତି ଗୋଟେ ସୁଯୋଗ ପାଇକି ବହୁତ ଖୁସି ଲାଗୁଛି।
ଆଜିର ଏଇ ବୈକୁଣ୍ଠ ବାବାଙ୍କ ମନ୍ଦିରରେ ଗୀତା ଆବୃତ୍ତି ପ୍ରତିଯୋଗିତା ହେଉଥିଲା ଆଉ ମୁଁ ସେଥିରେ ପାର୍ଟିସିପେଟ୍ କରିଛି ବୋଲି ବହୁତ ଖୁସି ଲାଗୁଛି ମୋତେ।
ଆଚ୍ଛା, ଏ ପ୍ରୋଗ୍ରାମଟା ଏଥରକ ବଢ଼ିଆ ବଢ଼ିଆ ଭାବରେ ହେଇଛି। ଆର ବର୍ଷ ବି ଆମେ ଆସିଥିଲୁ ଏଠି ପଞ୍ଚଶଯ୍ୟା ପଡ଼ିଆକୁ, ଆଉ ଏଥରକ ଆମେ ଏଥର ତୃତୀୟ ଅଧ୍ୟାୟ।
ବିଗତ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ ଏକାମ୍ର ସତ୍ୟ ସେବା ଆଶ୍ରମରେ ବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶିଷରେ ବୈକୁଣ୍ଠ ସୋମନାଥ ମିଶ୍ର ସ୍ମାରକୀ ବୈକୁଣ୍ଠ ଭଜନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହା 36ତମ ବର୍ଷ ପଦାର୍ପଣ କରିଛି ଏବଂ ଏହି ପ୍ରତିଯୋଗିତା ଆମେ ଶିଶୁ ଶ୍ରେଣୀରୁ ଉପାଧ୍ୟାୟୋତ୍ତର ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ କରାଉଛୁ। ତାକୁ ଚାରିଟି ବିଭାଗରେ ବିଭକ୍ତ କରାଯାଇଛି। 2 ଦିନର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.